ମଉଳିବାକୁ ବସିଛି ସ୍ୱପ୍ନ, ଆଶା ନିରାଶା ପାଲଟିଛି। ମେଧାବୀ ଛାତ୍ରୀର ଉଚ୍ଚଶିକ୍ଷା ସ୍ୱପ୍ନ ଭଙ୍ଗା କୁଡ଼ିଆରେ ସୀମିତ ରହିଛି। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଦୂରେଇ ଯାଉଛି କଲେଜ ଦୁଆର। କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହିର ସୁକାନ୍ତ ଦେହୁରୀଙ୍କ ଝିଅ ଲକ୍ଷ୍ମୀପ୍ରିୟା ଦେହୁରୀ ମାଟ୍ରିକ ପରୀକ୍ଷାରେ 60%ରୁ ଅଧିକ ନମ୍ବର ରଖିଛନ୍ତି। ପରିବାରର ଆର୍ଥିକ ସ୍ଥିତି ଲକ୍ଷ୍ମୀଙ୍କ ପାଠପଢ଼ାରେ ଡୋରି ବାନ୍ଧି ଦେଉଛି। ଭଲ ପାଠ ପଢ଼ି ଚାକିରି କରିବାର ଆଶା ରଖିଥିଲେ ବି ଅର୍ଥ ଅଭାବରୁ କଲେଜ ପଢ଼ାରୁ ବଞ୍ଚିତ ହୋଇଛନ୍ତି ମେଧାବୀ ଛାତ୍ରୀ।
ଦଶମ କ୍ଲାସ୍ରେ ପଢ଼ୁଥିଲି, ଫାର୍ଷ୍ଟ କ୍ଲାସ୍ ଇଏ କରିକି ରହିଛି ଘରେ 2 ବର୍ଷ ହେଲା। ଆଉ ପଇସା ଅଭାବରୁ ପଢ଼ିପାରୁନି। ଆଉ ବାପା ମା' ତ ମୂଲ ମଜୁରୀ ଲାଗି ଖଟୁଛନ୍ତି, ସେଇଥିରେ ଆମ ଘର ଚଳୁଛି। ସେଥିରେ ଭାଇ ଭଉଣୀ ଦୁଇଟା ହେଲେଣି। ମାନେ ତ ଯାଉଛନ୍ତି କଲେଜ, ଆମ ପାଖରେ ତ ପଇସା ପତ୍ର ନାହିଁ। ଆଉ ଘରେ ବସିକି ମାଆକୁ ସାହାଯ୍ୟ କରୁଛି ରୋଷେଇବାସ।
ଭଲ ପାଠ ହେଉଥିଲା, ଭଲ ଫାର୍ଷ୍ଟ କ୍ଲାସ୍ ରହୁଥିଲା। ଆଉ ସାର୍ ଏମିତି ପଇସା ଯୋଗୁରୁ, ସେଥିପାଇଁକା ପଇସା ଅଭାବରୁ ଆଉ ପଢ଼ିପାରିଲା ନାହିଁ ତ। ଆଉ ମୁଁ ବି ଚାହିଁଥିଲି ପଢ଼ିବା ପାଇଁ, ଝିଅ ବି ଚାହୁଁଛି ପଢ଼ିବା ପାଇଁ। ତାପରେ ଆଉ ଅଭାବରୁ କ'ଣ କରିବ, ଘରେ ରହିକିରି ମୋ ସାଙ୍ଗରେ ସହଯୋଗ ଦେଉଛି, କାମଧନ୍ଦା ଘର କାମ କରୁଛି।
କେତେ ବର୍ଷ ହେଲା ଘରେ ସେ ବସି?
2 ବର୍ଷ ହେଲାଣି ଘରେ ବସିଲାଣି।
2 ବର୍ଷ ହେଲା ଲକ୍ଷ୍ମୀପ୍ରିୟାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ବାପା ମଜୁରୀ ଲାଗି ପରିବାର ଚଳାଉଥିବାରୁ ଝିଅଙ୍କୁ ଅଧିକ ପଢ଼ାଇବାକୁ ସକ୍ଷମ ହେଉନାହାନ୍ତି। ଏଭଳି ସ୍ଥିତିରେ ଲକ୍ଷ୍ମୀପ୍ରିୟାଙ୍କ ଉଚ୍ଚଶିକ୍ଷା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଅଞ୍ଚଳବାସୀ।
ଭଲ ପାଠ ପଢ଼ୁଥିଲା। ଆଉ ଏଇନା 2 ବର୍ଷ ହେଲା ଘରେ ଅଛି, ପଇସା ପତ୍ର ଅଭାବ, କେମିତି ପଢ଼ିପାରିବ? ତିନି ତିନିଟା ଛୁଆ ହେଲେ ମା ଏକା ରୋଜଗାର କରିବ, କେଉଁଠି ପାଠ ପଢ଼ିବା ପଇସା କାହିଁ? ସରକାର ଯଦି କିଛି ସାହାଯ୍ୟ ହୁଅନ୍ତେ ଆଉ ପିଲାଟା ଭଲ ପଢ଼ନ୍ତା ଟିକେ।
ଲକ୍ଷ୍ମୀ ଜଣେ ଭଲ ମେଧାବୀ ଛାତ୍ରୀ, କିନ୍ତୁ ଯେହେତୁ ଅର୍ଥ ଅଭାବ ସେ ଘରେ ପଢ଼ିପାରୁନାହିଁ। ତା'ର ବହୁତ ଆଶା ଥିଲା କଲେଜରେ ପଢ଼ିବ ସବୁ ଝିଅଙ୍କମାନଙ୍କ ପରି, କିନ୍ତୁ ସେ ଆଶା ଆଜି ତା'ର ପୂରଣ ହୋଇପାରିନି, କାରଣ ଅର୍ଥ ଅଭାବରୁ ସେ ପଢ଼ିପାରିନି। ତ ଯଦି ସରକାର ଏ ପ୍ରତି ଧ୍ୟାନ ଦିଅନ୍ତେ, ନିଶ୍ଚିତ ଭାବରେ ସିଏ ଆଗକୁ କିଛି କରିପାରନ୍ତା ଏବଂ ତା ଜୀବନର ଲକ୍ଷ୍ୟସ୍ଥଳରେ ନିଶ୍ଚିତ ସେ ପହଞ୍ଚି ପାରନ୍ତା।
ଲକ୍ଷ୍ମୀପ୍ରିୟା ଦୀର୍ଘ 2 ବର୍ଷ ହେବ ମ୍ୟାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ଡିଭିଜନରେ ପାସ୍ କରିଥିଲେ ସୁଦ୍ଧା ଏ ଯାବତ୍ ସେ ଘରେ ବସି ରହିଛନ୍ତି, କାରଣ ତାଙ୍କ ପାଇଁ ଅର୍ଥ ଏବେ ବାଧକ ସାଜିଛି। ଯଦି ସରକାର ଲକ୍ଷ୍ମୀପ୍ରିୟାଙ୍କ ପାଇଁ କୌଣସି ସହାୟତା ପ୍ରଦାନ କରନ୍ତେ, ହୁଏତ ସିଏ ଆହୁରି ଅଧିକରୁ ଅଧିକ ପାଠ ପଢ଼ିପାରନ୍ତେ। କଟକ ଜିଲ୍ଲା ସାଲେପୁରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।